ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ମୂଳାଷ୍ଟମୀ ତିଥିରୁ ଆରମ୍ଭ ହୋଇଥିଲା ଷୋଡ଼ଶ ଦିନାତ୍ମକ ପୂଜା। ଶ୍ରୀକ୍ଷେତ୍ରରେ ସେ ଅନନ୍ୟ ପୂଜାର୍ଚ୍ଚନା ଦେଖିବାକୁ ମିଳିଥାଏ, ଦୁର୍ଗା ମାଧବ ଉପାସନା। ମା ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବ ଉପାସନା 8 ଦିନ ଧରି ଚାଲିଥିଲା ଏବଂ ନାରାୟଣୀ ମନ୍ଦିରରେ, ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରରେ ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ ଦୁର୍ଗା ମାଧବ ଉପାସନା ଚାଲିଥିଲା। ଆଜି ହେଉଛି ଦୁର୍ଗା ମାଧବ ଉପାସନାର ଅନ୍ତିମ ଦିବସ। ଜଗନ୍ନାଥ ବଲ୍ଲଭ ପରିସରରେ ଦୁର୍ଗା ମାଧବ ବିରାଜମାନ କରିବେ ଏବଂ ମଦନମୋହନ ବିରାଜମାନ କରିବେ ଏବଂ ସାଥିରେ ରହିଥିବେ ରାମକୃଷ୍ଣ। ବୀର ବେଶରେ ଯାଇଥିବେ, ସେଠି ଶିକାର କରିବେ ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଆମେ ଏବେ ଅଛୁ ଗୋବର୍ଦ୍ଧନ ପୀଠରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଗୋବର୍ଦ୍ଧନ ପୀଠରେ, ଯେଉଁ ଗୋବର୍ଦ୍ଧନ ପୀଠରେ ମା ବିମଳାମ୍ବା ପୂଜା ପାଉଛନ୍ତି। ମା ବିମଳାମ୍ବା ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଧିଷ୍ଠାତ୍ରୀ ଦେବୀ। କାରଣ ମା ବିମଳା, ଶ୍ରୀମନ୍ଦିରରେ ପୂଜା ପାଉଥିବା ମା ବିମଳା ବି ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠର। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଜଣେ ବରିଷ୍ଠ ସେବାୟତ। କେଉଁଭଳି ଭାବେ ଯେ ପୂଜାର୍ଚ୍ଚନାର ଅନ୍ତିମ ଦିବସ ଆଜି, ଆଜି ଆମେ ଅଛୁ ମା ବିମଳାମ୍ବାଙ୍କ ପୀଠରେ। ଶ୍ରୀମନ୍ଦିରରେ ଯଦି ବା ସମସ୍ତେ ଦର୍ଶନ କରିପାରିନଥାନ୍ତି ସପ୍ତମୀ, ଅଷ୍ଟମୀ, ନବମୀ, କିନ୍ତୁ ମାଙ୍କ ବିମଳାମ୍ବାଙ୍କର ଦର୍ଶନ ମିଳିଥାଏ ଗୋବର୍ଦ୍ଧନ ପୀଠରେ। ଆଜି ବିଜୟା ଦଶମୀ।
ବିମଳେ ତ୍ୱଂ ଜଗତ ମାତା, ବିମଳେ ତ୍ୱଂ ଜଗତ ପିତା, ବିମଳେ ତ୍ୱଂ ଜଗଧାତ୍ରୀ, ବିମଳାଏ ନମୋ ନମଃ। ଶ୍ରୀପାଦ ପୀଠେଶ୍ୱରୀ ସତୀଙ୍କର 52ଟି ଯେତେବେଳେ ଶକ୍ତିପୀଠ ସୃଷ୍ଟି ହେଇଥିଲା, ତାଙ୍କର ଅଙ୍ଗକୁ ଯେତେବେଳେ ତାଙ୍କର ଅଜାଣତରେ ବିଷ୍ଣୁ ସୁଦର୍ଶନ ଚକ୍ର ପଠେଇକିରି ଗୋଟି ଗୋଟି କରି କାଟିଥିଲେ, ସେତେବେଳେ ତାଙ୍କର ସତୀଙ୍କର ପାଦଟି ଏଇ ଶ୍ରୀକ୍ଷେତ୍ରରେ ନିପତିତ ହେଇଥିଲା। ସେଥିପାଇଁ ଏ ପୀଠ ହେଉଛି ଶ୍ରୀପାଦ ପୀଠ ବୋଲି କୁହାଯାଏ ଏବଂ ଏଇ ପୀଠର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା, ଯିଏକି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଶ୍ରୀମନ୍ଦିରର ଯେଉଁ କହନ୍ତି ନୀଳାଦ୍ରି ଗୁହେଶ୍ୱରୀ, ଅର୍ଥାତ୍ ନୀଳାଦ୍ରି ମଣ୍ଡପର ନୈଋତ କୋଣରେ ମା ବିଦ୍ୟମାନ କରିଛନ୍ତି। କିନ୍ତୁ 16 ଦିନାତ୍ମକ ପୂଜା, ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମା ଉଗ୍ରରୂପା ରହିଥାନ୍ତି। ମହିଳା ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ବାରଣ ରହିଥାଏ। ସେଥିପାଇଁ ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ, ଯିଏକି ତାଙ୍କର ପୀଠର ଇଷ୍ଟଦେବୀ ହେଇଥିବାରୁ ମା ବିମଳାମ୍ବାଙ୍କୁ ଏଠାରେ ସ୍ଥାପନା କରିଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଏବଂ ଦର୍ଶନାର୍ଥୀମାନେ ଆସିକିରି ଏ ପୂଜା ସମୟରେ, ଆଶ୍ୱିନ ମାସ ଯେଉଁ ଶାରଦୀୟ ପୂଜା ଅବସରରେ ମାଙ୍କୁ ଆସିକିରି ଦର୍ଶନ କରିକିରି ଜଗତଜନନୀ ବିମଳାଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ଆଜି ହେଉଛି ବିଜୟା ଦଶମୀ, ଯେହେତୁ ଆଜି ଦୁର୍ଗା ମାଧବ ଉପାସନାର ଅନ୍ତିମ ପର୍ବ। ଆମେ ଜାଣିଛେ ଦୁର୍ଗା ମାଧବ ଯେତେବେଳେ ଏକତ୍ର ରୁନ୍ଧା ହେଇକିରି ବିମଳା ମାଙ୍କ ମନ୍ଦିରକୁ ଯାଉଥିଲେ, 8 ଦିନ ଅବସ୍ଥାନ କରିଥିଲେ ଏବଂ ତତ୍ ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାଉଥିଲେ, ତାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଉଥିଲା। ଗୋଟିଏ ଦିନ ବିଶ୍ରାମ ରହିଥିଲା ଗତକାଲି ଏବଂ ଆଜି ସେଇ ଦୁର୍ଗା ମାଧବ ଆଜ୍ଞାମାଳ ପ୍ରାପ୍ତି ହୋଇକିରି ବୀର ବେଶରେ ମଦନମୋହନ ଏବଂ ତାଙ୍କ ସହିତ ପାଲିଙ୍କିରେ ରାମକୃଷ୍ଣ, ଏଇଭଳି ଭାବରେ 5 ଜଣ ବିଗ୍ରହ ଆଜି ସ୍ୱତନ୍ତ୍ର ଭାବରେ ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ବିମାନରେ ବସିକିରି ମହାଖଳାକୁ ଅର୍ଥାତ୍ ଜଗନ୍ନାଥ ବଲ୍ଲଭକୁ ମୃଗୟା ବିନୋଦନ ନିମନ୍ତେ ଯାଇକିରି ଅଗ୍ରସର ହେବେ।
ଆଜି ସେ ଅନନ୍ୟ ପର୍ବ ମଧ୍ୟ, ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶରେ ମହାପ୍ରଭୁ ଆହ୍ଲାଦିତ କରୁଛନ୍ତି ଅଗଣିତ ଭକ୍ତଙ୍କୁ।
ଦେଖନ୍ତୁ, ଆଜି ହେଉଛି ବିଜୟର ପର୍ବ, ବିଜୟା ଦଶମୀ। 10 ଶିର ବିଶିଷ୍ଟ ରାବଣକୁ ମା ଭଗବତୀ ବିମଳାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକିରି ତାଙ୍କୁ ପୂଜା କରିକିରି ରାବଣକୁ ନିଧନ କରିଥିଲେ ରାମଚନ୍ଦ୍ର। ତେଣୁ ସେଇ ରାମଚନ୍ଦ୍ର ଯେତେବେଳେ ନିଧନ କରିଥିଲେ ଆଜିର ଦିବସରେ, ଆଜି ବିଜୟ ଉତ୍ସବ ସାରା ଭାରତବର୍ଷରେ, ଖାଲି ଅଯୋଧ୍ୟାରେ ନୁହଁ, ପ୍ରତ୍ୟେକ ପୁରପଲ୍ଲୀରେ ପାଳନ କରାଯାଇଥିଲା। ଯେହେତୁ ଯୋହି ରାମ ସୋହି ଜଗଦୀଶା, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଘବେନ୍ଦ୍ର ସରକାର। ତେଣୁ ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଆୟୁଧମାନଙ୍କର ଭଣ୍ଡାର ନିକଟରେ ପୂଜା ହେଇଛି। ଆଜି ସେ ଅପୂର୍ବ ବେଶରେ, ସୁବର୍ଣ୍ଣ ବେଶ, ମହଣ ମହଣ ସୁନାରେ ମହାପ୍ରଭୁ ପରିଧାନ କରିକିରି ସକାଳୁ ଅବକାଶ ସରିବାରୁ ପ୍ରତ୍ୟେକ ସୁନାବେଶ ଜ୍ୟୋତିୟ ଅନ୍ୟ ସମୟରେ ମହାପ୍ରଭୁଙ୍କର ହୋଇଥାଏ। ଆଜି ପ୍ରତ୍ୟୁଷରୁ ଅବକାଶ ବଢ଼ିଲା ପରେ ମହାପ୍ରଭୁ ସେ ମହଣ ମହଣ ସୁନାକୁ ଧାରଣ କରିକିରି ସକାଳ ଗୋପାଳ ବଲ୍ଲଭ ସକାଳ ଧୂପ ଖେଚେଡ଼ି ଭୋଗ ଖାଇସାରିଲା ପରେ ସେଇ ଆୟୁଧମାନେ ଯାହାକି ଦେବୀ ଦୁର୍ଗାଙ୍କୁ ପ୍ରଦାନ କରାଯାଇଛି ମହିଷାସୁରର ବଧ ନିମନ୍ତେ, ଆଜି ସେ ଆୟୁଧମାନେ ପୂଜାରୁ ବାହାରିକିରି ରୂପା ଥାଳିରେ ରହିକିରି ମା ଜଗତଜନନୀ ସୁଭଦ୍ରାଙ୍କର ତଡ଼ାଗି, ବଡ଼ବାଡ଼ ଖାଉଣ୍ଡଙ୍କର ହଳ ମୁସଳ, ଜଗନ୍ନାଥ ମହାପ୍ରଭୁଙ୍କର ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ର।
ତ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିବେ ଏବଂ ତିନିଥର ପରିକ୍ରମା କରିସାରିଲା ପରେ ମହାପ୍ରଭୁଙ୍କର ଶ୍ରୀହସ୍ତରେ ଲାଗି ହେବେ ଏବଂ ମହାପ୍ରଭୁ ଶ୍ରୀହସ୍ତରେ ସେଇ ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିକିରି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁରକ୍ଷା ପାଇଁ ଆଜିଠାରୁ ତାଙ୍କୁ ଯେଉଁ ଭକ୍ତ ଆଜି ଦିନରେ ଦର୍ଶନ କରିବେ, ସେମାନେ ଐଶ୍ୱର୍ଯ୍ୟଶାଳୀ ହେବା ସହିତ ତାଙ୍କର 10 ପ୍ରକାରର ଗ୍ରହ ବାଧା ଦୂରୀଭୂତ ହେବ, ଏ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁ ଆଜି ସେ ଅପୂର୍ବ ବେଶକୁ ଧାରଣ କରିଛନ୍ତି।
ନିଶ୍ଚିତ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଚାରିଆଡ଼େ ଚାଲିଛି ଶାରଦୀୟ ଦୁର୍ଗା ପୂଜାର ଆଜି ଅନ୍ତିମ ଦିବସ ବିଜୟା ଦଶମୀ, କାରଣ ଆସନ୍ତାକାଲି ଏକାଦଶୀରେ ଭସାଣି ଉତ୍ସବ। ମା ଦୁର୍ଗାଙ୍କୁ ଶ୍ରୀକ୍ଷେତ୍ରରେ ଗୋସାଣୀ ରୂପେ ସମ୍ବୋଧିତ କରି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମାଙ୍କର ଆଜି ବିଜୟା ଦଶମୀ ଦଶହରା ପର୍ବ ପାଳନ କରାଯିବ। ଅନ୍ୟପଟେ ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି, ଆହ୍ଲାଦିତ କରୁଛନ୍ତି ଅଗଣିତ ଭକ୍ତଗଣକୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜମାନ ହୋଇଥିବା ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।